ନମସ୍କାର, ମୁଁ ସ୍ମିତାନନ୍ଦ, ପୁଣି ଥରେ ଆପଣମାନଙ୍କୁ ମୋ କିଚେନକୁ ସ୍ୱାଗତ କରୁଛି। ଏବେ ନବରାତ୍ରି ଚାଲିଛି। ନବରାତ୍ରି ସ୍ପେଶାଲରେ ମୁଁ କିଛି ଆଇଟମ୍ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ମୋ ଆଗ ଭିଡ଼ିଓଟିରେ ଆପଣମାନଙ୍କ ପାଇଁ ମୁଁ କରିଥିଲି ମଖାନା କ୍ଷୀରି। ଯଦି ଦେଖିନାହାନ୍ତି ତାହେଲେ ନିଶ୍ଚୟ ଦେଖିନିଅନ୍ତୁ। ଆଜି ଆସନ୍ତୁ କରିବା ଆମେ ସାଗୁଦାନା ବଡ଼ା। ଆସନ୍ତୁ ଦେଖିନେବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ। ଦେଖନ୍ତୁ, ଆଜି ଆମେ ସାଗୁଦାନା ବରା କରିବା। ମୁଁ ଏଥିପାଇଁ ସାଗୁଦାନାକୁ ପୁରା ଓଭରନାଇଟ୍ ପାଣିରେ ବତୁରେଇକି ରଖିଥିଲି। ସେଇଟା ପୁରା ସଫ୍ଟ ହେଇଯାଇଛି। ଏମିତି ହାତରେ ଆପଣ ନେଇକି ଦେଖିବେ, ସେଇଟା ପୁରା ଏମିତି ହାତରେ ମାନେ ମ୍ୟାସ୍ କଲେ ପୁରା ମିଶି ଯାଉଥିବ, ପୁରା ଟ୍ରାନ୍ସଲୁସେଣ୍ଟ ଅଛି। ଆମର ଏମିତି ହିଁ ସାଗୁଦାନା ଦରକାର ବରା ପାଇଁ। ଏଠି ମୁଁ କିଛି ଆଳୁ ନେଇଛି, ଛୋଟ ଛୋଟ 5ଟି ଆଳୁ ନେଇଛି। ଗୋଟେ କପ୍ରୁ ଟିକେ କମ୍ ନେଇଛି ବାଦାମକୁ, ଯେଉଁ ରୋଷ୍ଟେଡ଼ ବାଦାମର ଗୁଣ୍ଡ। ଧନିଆ ପତ୍ର ଛୋଟ ଛୋଟ କରି କାଟିକି ରଖିଛି, ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା ବି ଛୋଟ ଛୋଟ କାଟିକି ରଖିଛି। ଯେହେତୁ ଆମେ ଏଇଟା ନବରାତ୍ର ପାଇଁ ବନାଉଛେ, ତେଣୁ ମୁଁ ଆଉ କିଛି ବିଶେଷ ମସଲା ୟୁଜ୍ କରୁନି। ଆପଣ ଚାହିଁଲେ ଏଠି ଅଲଗା ଅଲଗା ମସଲା ବି ୟୁଜ୍ କରିପାରିବେ, ଯେମିତିକି ଗରମ ମସଲା ବା ଆମଚୁର ବା ଚାଟ୍ ମସଲା। ମୁଁ ଏଠି ଯେହେତୁ ଏଇଟା ବ୍ରତ ପାଇଁ କରୁଛି, ସେଥିପାଇଁ ଏଠି ଖାଲି ଜିରା ଗୁଣ୍ଡ ଦେଇଛି ଆଉ ଲୁଣ ଦେଇଛି। ଲୁଣଟା ବି ସେନ୍ଧା ନମକ ନେଇଛି। ଦେଖନ୍ତୁ, ଆମେ ଏବେ ଏଥିରେ ଆଳୁକୁ ଯେଉଁ ମ୍ୟାସ୍ କରିକି ରଖିଥିଲେ ସେଇଟା ନେଇଯିବା ପ୍ରଥମେ। ତାପରେ ଆମେ ଯେମିତିକି ସାବୁଦାନା ଯଦି ଗୋଟେ ଫୁଲ୍ କଟୋରୀ ନେବେ, ତାହେଲେ ହାଫ୍ କପ୍ ନେବେ ମାନେ ମୁଗଫଲିର ଗୁଣ୍ଡଟା। ଧନିଆ ପତ୍ର ପକାଇଦେବା, ଜିରା ଗୁଣ୍ଡ ପକାଇଦେବା, ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା ଆଉ ଲୁଣ। ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିବା। ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା, ଯେମିତି ସବୁ ଜିନିଷ ଦେହରେ ସମାନ ଭାବରେ ସବୁଆଡ଼େ ମିଶିଯିବ। ମୁଁ ସବୁ ମସଲା ଗୁଣ୍ଡ ଗୁଡ଼ିକ 1 1 ଟେବୁଲ୍ ସ୍ପୁନ୍ ନେଇଛି ଆଉ ଲୁଣ 1 ଟି ସ୍ପୁନ୍ ନେଇଛି। ଆପଣ ଲୁଣଟା ଟେଷ୍ଟ ହିସାବରେ ନେବେ। ତ ଭଲ ଭାବରେ ମିଶିଗଲାଣି। ଏବେ ଆମେ ହାତରେ ଅଳ୍ପ ଟିକେ ତେଲ ଲଗେଇକି ୟାକୁ କଟଲେଟ୍ ସେପ୍ରେ ଦେବା। ପ୍ରଥମେ ଆମେ ହାତରେ ଅଳ୍ପ ଟିକେ ତେଲ ନେବା। ଆପଣ ଘିଅ ବି ନେଇପାରିବେ, ମୁଁ ଏଠି ତେଲରେ କରୁଛି। ତାକୁ ଏମିତି ଛୋଟ ଛୋଟ ଟିକି ସାଇଜ୍ର ତିଆରି କରିବା। ସେଇ ସେପ୍ରେ କରିକି ଆପଣ ନନଷ୍ଟିକ୍ ପ୍ୟାନ୍ରେ କରିବେ, ଆଉ ଏଇ ଅପନ୍ ପ୍ୟାନ୍ରେ ମୁଁ ଆଜି କରୁଛି, ସେଥିପାଇଁ ଆମକୁ ଏମିତି ଗୋଲ ସେପ୍ ଟିକେ ଦରକାର। ଏଇଟା ବହୁତ ସିମ୍ପଲ୍ କିନ୍ତୁ ବହୁତ ଟେଷ୍ଟି ହେବ, ଆପଣ ନିଶ୍ଚୟ କରିବେ। ପ୍ୟାନ୍ ବସେଇଦେଲେ, ଗରମ କରିଦେଲେ, ତା ଦେହରେ ଅଏଲ୍ ଟିକେ ବ୍ରସ୍ କରିଦେବା। ଆମେ ଏଠି ସବୁ ରେଡ଼ି କରିକି ରଖିଛେ, ଧୀରେ ଧୀରେ ତା ଦେହରେ ରଖିଦେବା। ଆମେ ଟିକେ କଭର କରିଦେବା ପ୍ରଥମେ। ତାପରେ ଆମେ ଏବେ ନନଷ୍ଟିକ୍ ପ୍ୟାନ୍ରେ ଅଏଲ୍ ଦେବା। ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ନନଷ୍ଟିକ୍ ପ୍ୟାନ୍ ଦେଇଦେଲେ ତେଲ, ତାପରେ ଆମେ ଏଇଠି କଟଲେଟ୍ ଗୁଡ଼ାକ ଦେଇଦେବା। ତେଲ ଗରମ ହେଇଯାଇଛି। ଏଇଟା ବହୁତ କମ୍ ତେଲରେ ମୁଁ କରୁଛି, ବେଶୀ ତେଲର ଆବଶ୍ୟକ ନାହିଁ। ପ୍ରଥମେ 2-3 ମିନିଟ୍ ଆପଣ ଏଟାକୁ ଘୋଡ଼େଇ ଦେବେ, ତାପରେ ଆଉ ଘୋଡ଼େଇବେନି, ଏଟାକୁ ଖୋଲାରେ ହିଁ କରିବା। ପ୍ରଥମେ ଆପଣ 2-3 ମିନିଟ୍ ତାକୁ ଏମିତି କଭର କରିଦେବେ, ଲିଡ୍ ଲଗାଇଦେବେ, ତାପରେ ପୁରା ଖୋଲାରେ ତାକୁ ଫ୍ରାଏ କରିବେ। ଏବେ 2-3 ମିନିଟ୍ ହେଇଗଲାଣି। ଆମେ ଏବେ ଆର କଭରଟାକୁ ଖୋଲିଦେବା।
ଆମେ ଏଟାକୁ ଟିକେ କଭର କାଢ଼ିଦେବା ଆଉ ଏଟାକୁ ଓଲଟେଇ ଦେବା। ବର୍ତ୍ତମାନ ଆମର ଏପଟେ ବି ହେଇଗଲାଣି ଆଉ ଅପମ ତାୱାରେ ଯେଉଁ ରଖିଥିଲେ ସିଏ ବି ହେଇଗଲାଣି। ଆମେ ଏବେ ଏକୁ ବାହାର କରିଦେବା। ଦେଖନ୍ତୁ, ଉଭୟ ପଟ ଭଲ ଭାବରେ ହେଇଯାଇଛି। ଏବେ ଆମେ ୟାକୁ କାଢ଼ିଦେବା। ଟୋଟାଲ ଆମକୁ 10ରୁ 12 ମିନିଟ୍ ସମୟ ଲାଗିବ ରେଡ଼ି ହେବା ପାଇଁ। ବର୍ତ୍ତମାନ ଆମେ ଏଗୁଡ଼ାକ ବାହାର କରିକି ଟିସୁ ପେପର ଉପରେ ରଖିଦେବା। ବର୍ତ୍ତମାନ ଆମେ ୟାକୁ ଅଏଲରେ ଫ୍ରାଏ କରିବା। ଅଏଲ ପୁରା ଭଲ ଭାବେ ଗରମ ହେଇଗଲାଣି। ଆମେ ଛାଡ଼ିବା ଗୋଟେ ଗୋଟେ। ଫ୍ରେଣ୍ଡସ୍, ଆଜି ଆମେ କଲେ ସାଗୁଦାନାର ବଡ଼ା, ଅପମ ଆଉ କଟଲେଟ। ତାକୁ ମୁଁ ଧନିଆ ପତ୍ରର ଚଟନି ସାଙ୍ଗରେ ସର୍ଭ କରିଛି। ଆଶା କରୁଛି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥିବ ବୋଲି। ତାହେଲେ ନିଶ୍ଚୟ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ଭିତରେ ସେୟାର କରନ୍ତୁ ଆଉ ଆପଣଙ୍କର ରେସିପି କେମିତି ହେଲା ମୋତେ କମେଣ୍ଟସ୍ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ବାଏ ବାଏ।